ଯଖପୁରାରେ ଥମୁନି ରାଜନୈତିକ ଝଡ଼। ପୂର୍ଣ୍ଣଙ୍କୁ ନେଇ ଅଡୁଆରେ ପଡ଼ିବେ ଡ୍ୟାନି। ଯଖପୁରାରେ ଭୁଶୁଡ଼ି ପଡ଼ିବ ବିଜେଡି ସଂଗଠନ। ଚିଣ୍ଟୁନ ରାଜା ସଂଘର୍ଷ ଫାଇଦା ନେଉଛନ୍ତି ପୂର୍ଣ୍ଣ। ପୂର୍ଣ୍ଣଙ୍କ କାନକୁହା କଥାରେ ପରିଚାଳିତ ଡ୍ୟାନି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାରଗଦି ବ୍ଲକ ଯଖପୁରା ପଞ୍ଚାୟତରେ ଥମୁନି ରାଜନୈତିକ ବିବାଦ। ଏଠାରେ ନବନିର୍ମାଣ ହେଉଥିବା ଜଟିଆ ଷ୍ଟିଲ୍ କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ମିଳିବା ନେଇ ତାତିଛନ୍ତି ସ୍ଥାନୀୟ ଜନସାଧାରଣ। ପୂର୍ବରୁ ଏହି ପଞ୍ଚାୟତରେ ସରପଞ୍ଚ ରାଜା ଏବଂ ସରପଞ୍ଚ ପ୍ରାର୍ଥୀ ଚିଣ୍ଟୁଙ୍କ ଗୋଷ୍ଠୀ ବିବାଦ ସାରା ଯାଜପୁରରେ ଚହଳ ପକାଇଥିଲା। ତେବେ ଏହାକୁ ମାତ୍ର କିଛି ମାସ ବିତିଥିବା ବେଳେ ପୁନର୍ବାର ପୂର୍ଣ୍ଣଙ୍କୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ପୂର୍ଣ୍ଣ କୁଆଡ଼େ ରାଜା ଓ ଚିଣ୍ଟୁଙ୍କ ଗୋଷ୍ଠୀ ବିବାଦର ମୁଖ୍ୟ କାରଣ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ରାଜା ଓ ଚିଣ୍ଟୁଙ୍କ ମଧ୍ୟରେ ସଂଘର୍ଷ କରାଇ ପୂର୍ଣ୍ଣ କୁଆଡ଼େ ସବୁ ଠିକାଦାରୀ ନିଜେ କରୁଥିବା ଆଲୋଚନା ହେଉଛି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଯଖପୁରା ଗ୍ରାମବାସୀ।
ଆମେ କିଛି ଚାହୁଁନୁ। ଆମେ ଆଉ ଯେଉଁ ବିଜେଡ଼ି ଦଳ ଲୋକ ତ ଆମେ ଦଳକୁ ସମର୍ଥନ କରୁଛୁ, ଦଳରେ ଅଛୁ, ଦଳରେ ରହିମୁ। ତ ଆମେ ଚାହୁଁଛୁ ସେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଯିଏ, ସେ ନିଜେ ଯାଉ, ମାନେ ଆମେ ଏ ଲୋକଙ୍କୁ ନେଇକି ଫେର ଏମ୍ଏଲ୍ଏ କତିକି ଯିମୁ, ଏମ୍ଏଲ୍ଏ କତିରେ ଆସିମୁ। ଆମର ପୁରା ଏଇଟା କାମ, ପୁରା ଦାବି ଆମର ଏଠି ନିଯୁକ୍ତି ପାଇମୁ ଆଉ କାମ ନେମୁ। ଆଉ ଯେତିକି ଆମର ଯାହା ଦରକାର, ସ୍ତ୍ରୀ ଲୋକ ହଉ କି ଭଲ ମନ୍ଦ, ଆମର ଯେଉଁଟା ଚାହୁଁଛୁ, ଆମେ ତ ଯେଉଁଟା ଦାବିଟା ଲିଖିତ ଆକାରରେ ଯେଉଁଟା କହିପାରୁନୁ ଆମେ, ସେଗୁଡ଼ା ଆମେ ସବୁ ପୂରଣ ହେବା ଦରକାର। ପୂରଣ ନଦେଲେ ଆମେ ଏମିତି ମାନେ ସବୁ ଯେତିକି ଲୋକ ଅଛୁ ନା, ଆମେ ଏଇଠି ପୁରା ବସିବୁ।
ଆମ ଛୁଆ ହଇରାଣ ହେଲା। ଆମ ବାପ ସବୁ 14 ବର୍ଷ ସବୁ କାଠ ଜାଳ କରିକି ହାଣିକିରି ବଣ ପର୍ବତ କରିକି ରଖିଛନ୍ତି। ଏମାନେ ଆମ କତିରୁ ନେଇକିରି ଆମକୁ ମାଡ଼ ଦେଇକିରି ବିଦା କରିଦଉଛନ୍ତି। ଆମେ ମଲା ମଣିଷ କୋଉଠି ପତିମୁ? ଆମେ କୋଉଠି ଚଳିମୁ? ଆମେ କୋଉଠି ଭଲ ମନ୍ଦ କରିମୁ? ସାର୍, ଆମ କତିରୁ ଛଡ଼େଇକି ନେଇଯାଉଛନ୍ତି ପର ଲୋକକୁ ଆଣିକିରି। ଆମ ଛୁଆ ପିଲା ହଇରାଣ ହଉଛନ୍ତି। ଆମ ଛୁଆ ପିଲା ଭିକ ମାଗିବେ? ଆମେ ଜାଗା ଛାଡ଼ି ଦେଇକିରି ରହିମୁ ହଇରାଣ ହେଇକି? ଆମ ପିଲା କାମ ପାଉନାହାନ୍ତି।
ସେପଟେ ଡ୍ୟାନି ମଧ୍ୟ ପୂର୍ଣ୍ଣଙ୍କ କାନକୁହା କଥାରେ ପରିଚାଳିତ ହେଉଥିବା ଯଖପୁରାବାସୀ ଅଭିଯୋଗ କରିଛନ୍ତି। କାରଣ ପୂର୍ଣ୍ଣ କୁଆଡ଼େ ବିଭିନ୍ନ କମ୍ପାନୀ ଓ ଠିକାଦାରଙ୍କ ମଧ୍ୟସ୍ଥି ସାଜି ଡ୍ୟାନିଙ୍କୁ ଭରପୁର ଫାଇଦା ଯୋଗାଇ ଦେଉଛନ୍ତି। ଏହିପରି ଅନେକ ଅଭିଯୋଗ ନେଇ ଯଖପୁରା ପଞ୍ଚାୟତର ଶତାଧିକ ମହିଳା ପୂର୍ଣ୍ଣଙ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ତେବେ ଡ୍ୟାନି ଏହାକୁ ଗୁରୁତ୍ୱ ନ ଦେଲେ ଆଗକୁ ଯଖପୁରା ବିଜେଡି ସଂଗଠନକୁ ପୂର୍ଣ୍ଣ ପୋଡ଼ି ଖାଇବେ ବୋଲି ଗ୍ରାମବାସୀମାନେ କହିଛନ୍ତି। Bureau report, Republic Odisha.